ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଇଁ ଭିଡ଼ିଓଟେ ବନଉଛେ। ଆମର୍ ଜୀବନରେ କେତେ ଦୁଃଖ ଥିଲା ଆର୍ କେତେ ସୁଖ ଥିଲା, ସେଥିର୍ ବାବଦେ ଭିଡ଼ିଓ ବନଉଛେ। ଆର୍ ଦୁଃଖ ସୁଖ ଦୁହି ଭାଇ ଯୁଡ଼େ ଭାଇ, ଦୁଃଖ ବି ସୁଖ ବି ଯୁଡ଼େ ଭାଇ ଅଛନ୍। ଯିଏ ଦୁଃଖ ସୁଖ ଦୁହିଟାକେ ଯିଏ ସହିସି, ସେ ହିନ ମଣିଷ କହିସି। ତାହାକେ ଲୋକ ବି କହିସନ୍, ଇଏ ଭଲ୍ ଲୋକଟେ ବୋଲିକିନା। ଦୁଃଖ ବି ଆଜି ସହିଥିଲା, କାଲିକା ସୁଖ ବି ପାଇଲା, ଭଲ୍ ଭାବେ ରହିଲା ବୋଲିକିନା। ସେଥିର୍ ଭିତରେ ଆମେ ସ୍ୱାମୀ ସ୍ତ୍ରୀ ଯୁଡ଼େ ଆମେ ଦୁଃଖ ବି ସହିଥିଲୁ, ଆଜି ସୁଖ ବି ସହିଛୁ। ଭାଗେ ଲୋକ କହିସନ୍ ଶାଶୁ ଦୁଃଖ ଦେଲା ବୋଲିକିନା କି ଶ୍ୱଶୁର କହିଦେଲା କଥା ପଦେ ବୋଲିକିନା। ଆମର୍ ହେନ୍ତା କେହି ନାଇଁ ଥାଇ। ଦୁଃଖ ଥିଲା ବୋଇଲେ ଆମର୍ ଜୀବନରେ ଆମର୍ ଦେହ ନସବାର୍ ଦୁଃଖ ଥିଲା। ମୋର୍ ଦେହ, ଆଜ୍ଞାଙ୍କର୍ ଦେହ, ଏତ୍କି ଭିତରେ ଆମକୁ 12 ବରଷ ଲାଗିଯାଇଥିଲା ଦେହ ନସବାର୍ ଭିତରେ। ଆମେ ଯଦି ଚାହିଁ ଯଦି ଥିତୁ ବୋଇଲେ ଆମେ ସେ ଭିତରେ ବି ଆସିକିନା ଘର ଭଡ଼ା ରହିପାରିଥିତୁ। ସେ ଭିତରେ ଆମେ ଘର ଭଡ଼ା ଆସିକିନା ନାଇଁ ରହି, ପଛେ ଯାଇକିନା ଘର ଭଡ଼ା ଆସିକିନା ଆମେ ରହିଲୁ। ଯେତେବେଲେ ଆମର୍ ଯାହା ଯେନ୍ ନାଇଁ କହିସନ୍, କର୍ମରେ ଯେନ୍ଟା ଲେଖା ହେଇଛେ ସେଟା ଭୋଗବୁ, ଭୋଗି ସାଇଲେ ଯେନ୍ଟା ତୋର୍ ସୁଖ ଟାଇମ୍ ଆଇବା, ସେଇଟା ହିନ ଫେର୍ ଭୋଗବୁ ବୋଲିକିନା। ସେଇଟା ହେଲା ଆମକୁ 12 ବରଷ ଆମେ ଦୁଃଖ ଭୋଗଲୁ, ତାର୍ ପଛେ ଯାଇକିନା ଫେର୍ ସୁଖ। 7 ବରଷ ହେଲାନ ବାହାରେ ରହିବାର ଘର ଭଡ଼ା। ଏଛେନ୍କା ଆମେ ଜାଗା ଘିନିଛୁ, ଘର ବନାମୁ ଆସନ୍ତା ବର୍ଷ। ଆଜ୍ଞା ଘରକୁ ଗାଏ କହି କରିବି ଯେ ଆମର୍ ଜୀବନରେ କାଣା କାଣା ଦୁଃଖ ପଡ଼ିଥିଲା, ଗାଏ କହିଦିଅ। ଆମର୍ ଯେତ୍କି ସବସ୍କ୍ରାଇବର୍ ଅଛନ୍, ଗାଏ ଶୁନବେ ବୋଲିକିନା। ମୋର୍ ଭିଡ଼ିଓକେ ଦେଖିବେ, ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ। ଏତେ ବି ମୁଇଁ ଦିନେ ସିରିୟସ୍ ପଡ଼ିଥିଲି ଯେ ମୋର୍ ଅଣ୍ଟାରୁ ତଲକେ ପୁରା ବନ୍ଦ ହେଇଯାଇଥିଲା, ନାଇଁ ଚଲୁଥାଇ ମୋର୍ ଅଣ୍ଟାରୁ ତଲକେ। ସେତ୍କି ଭିତରେ ବି ମୁଇଁ ସାହସ କରିଥିଲି ଯେ ମୁଇଁ ବଞ୍ଚିବି, ମୁଇଁ ନାଇଁ ମରେ ବୋଲିକିନା। ଆଜ୍ଞା ବି ବହୁତ ସିରିୟସ୍ ଥିଲେ। ମୁଇଁ ସବୁବେଲେ ଭାବେ, ଭଗବାନ ଆମର୍ ଜୀବନରେ ଆରୁ ସୁଖ ନାଇଁ ଲେଖିକା, ଖାଲି ଦୁଃଖ ହିନ ଖାଲି ଲେଖିଦେଇଛୁ। ଯଦି ମଣିଷ ଜନ୍ମଟେ ଯଦି ଦେଲୁ ବୋଇଲେ ତ କିଛି ପରିମାଣରେ ଆମକୁ ସୁଖ ଟିକେ ହେଲେ ଦେଇ ହେଲେ ଥିତୁ। ସମୟ ସବୁ କଥା କହିସି। ଆଜି ଆମେ ଯେନ୍ ଜିନିଷଟା ମୁଇଁ ମାଗୁଥିଲି ବାର ବାର, ଭଗବାନ ସୁଖ ଟିକେ ଦେତୁ ବୋଇଲେ ଭଲ୍ ହେତା ବୋଲିକିନା, ସେ ଜିନିଷ୍ ଭଗବାନ ଏଛେନ୍କା ଆମକୁ ଟିକେ ଦେଇଛେ, ସୁଖ ଟିକେ ଦେଇଛେ। ଏଛେନ୍କା ଆମେ ସୁଖ ଟିକେରେ ବଞ୍ଚିକିନା ରହୁଛୁଁ ଦୁହି ଜଣ। ଆର୍ ବାକି ଯାହା ଦୁଃଖ ଅଛେ ସବୁ ଆଜ୍ଞା କହିବେ, ମା କହିବେ। ମା ଆସବାର୍ ଅଛେ ନୂଆଖାଇ ବାହାରେ, ଆଜ୍ଞା ନେଇଯିବେ ମାକେ, ଆନବେ। ଦୁହି ମା ପୁଅ ବସିଥିବେ ଆରୁ ଯେ ମୁଇଁ କହିବି, ପଚରାବି ମାକୁ, ସେମାନେ କହିବେ ସବୁ ଜିନିଷ। ଏଛେନା ତ ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ଆଇଲା ନୂଆଖାଇ। ଘର ଦ୍ୱାର ସଫା ସୁତର ଚାଲିଛେ ଜୋରସୋରରେ। ସେତ୍କି ବେଲେ ବି ଏତେ ଦୁଃଖ ପଡ଼ି ବି ଥିଲା, ମୁଇଁ କେବେ ଭାଙ୍ଗି ନାଇଁ ଯାଇ, ଆଜ୍ଞା ବି କେବେ ଭାଙ୍ଗି ନାଇଁ। ଆମେ ସବୁବେଲେ ଖାଲି କହୁଁ ଯେ ଭଗବାନ ଅଛେ, ଆଜି ନା ହେଲେ କାଲ୍କେ ଆମର୍ ଗୁହାରି ବାଧ୍ୟ ଶୁଣବା ଭଗବାନ। ଆର୍ ଶୁଣଲେ ବି ପ୍ରଭୁ ଯଦି ନାଇଁ ଯଦି ଥିତେ ବୋଇଲେ ସଂସାରଟା ନାଇଁ ଚଲୁଥିତା। କର୍ମରେ ଯାର୍ ଯେତ୍କି ଦୁଃଖ ଲେଖା ହେଇଥିବା, ସେ ବାଧ୍ୟ ଭୋଗବା, ଆର୍ ସୁଖ ଯାର୍ ଯେତ୍କି ଥିବା, ସେ ବାଧ୍ୟ ସେଟା ବି ଉପଭୋଗ କରବା। ଆମେ ଦୁହିଟା ଉପଭୋଗ କରିଛୁଁ ବୋଲିକିନା ଏଛେନ୍କା କି ଗୁଟେ ଯଦି କହିସି ବୋଇଲେ ଏଇଟା ସେଟା ମୋର୍ ଦୁଃଖଟେ ହେଲା ବୋଲିକିନା ମୁଇଁ ସେଟା ବୁଝିପାରସି, ନାଇଁ ସତକୁ ସତେ ତାର୍ ଦୁଃଖ ଥିବା ବୋଲିକିନା। ଜଣେ ସବୁବେଲେ ଜଣେ ସୁଖରେ ଯଦି ଥିବା ବୋଇଲେ ସେ କେବେ ଦୁଃଖ କେବେ ବୁଝି ନାଇଁ ପାରେ। ତୁମେ ଯାହା କହିଲେ ବି ସେ ହସିଦେବା ଆର୍ କହିଲେ ବୋଲେ ଚୁପ୍ ପଡ଼ିଦେବା, ଏଇଟା କାଇଁ ଦୁଃଖ ବଲବା। ଆରେ ଭାଇ, ଯିଏ ଦୁଃଖ ତାର୍ ଦେହରେ ଅଙ୍ଗରେ ଲିଭେଇଛେ, ସେ ସିନା ଜାନବା ଦୁଃଖଟା କାଣା ଆଉଁ ଯେ। ହେଡ଼କି ହେଡ଼କି ଦୁଃଖ ମାନେ ଆମେ ଅଙ୍ଗରେ ଲିଭେଇ ଦେଇଛୁଁ। ମୁଇଁ ଦୁଇଥର ବରଗଡ଼ରେ ଅପରେସନ୍ ବି ହେଇଛେ, ବରଗଡ଼ରେ ଘାଏ ହେଲି, କଟକରେ ଘାଏ ହେଲି। ଏତେ ବି ଦୁଃଖ ମୋର୍ ଜୀବନରେ ଅଛେ ଯେ ଯଦି କହିବି ବୋଇଲେ 2 ଦିନ 4 ଦିନ ଲାଗିଯିବା। ଆମେ ସମସ୍ତେ ଟୋଟାଲ୍ ଥିମୁ, ଘରର ଲୋକ କହେମୁ ଯଦି ବୋଇଲେ ସମସ୍ତେ ପଦେ ପଦେ କହିବେ, ସେଟା ଭଲ୍ ଲାଗ୍ବା। ଯେତେ ବି ସବସ୍କ୍ରାଇବର୍ ଅଛନ୍ ଶୁନବେ, ଭଲ୍ ଲାଗ୍ବା। ମୋର୍ ଟୋଟାଲ୍ ଫ୍ୟାମିଲିକେ କେହି ନିଏ ଦେଖନ୍ ତାଲି, ମା ବାପା, ମୋର୍ ଭାଞ୍ଜିଟେ ବି ଆମର୍ ଘରେ ରହୁଛନ୍, ତାହାକେ ବି ନିଏ ଦେଖନ୍ ତାଲି।
ମୋର୍ ଦିଅର, ତାର୍ ସ୍ତ୍ରୀ, ତାର୍ ଛୁଆ କାହାକେ ନିଏ ଦେଖନ୍ ତାଲି। ଆମକୁ ଦୁହି ସ୍ୱାମୀ ସ୍ତ୍ରୀ, ମୋର୍ ମା ବାପା, ମୋର୍ ମା ଘରର୍ ଫ୍ୟାମିଲିକେ ଦେଖିଛ, ଆର୍ ମୋର୍ ଶାଶୁ ଘରର୍ ଲୋକକୁ କେହି ନିଏ ଦେଖନ୍ ତାଲି। ସମସ୍ତଙ୍କୁ ଆନବି ଭିଡ଼ିଓରେ। ଭୋଟରେ ଯାଇ ଯେନ୍ ଥିଲୁ, ସେଟା ଆମେ ଗଲୁ, ସେଇ ଘଡ଼ି ପଲେଇ ଆଇଲୁ, ଭୁବନେଶ୍ୱର ଯିବାର ଥିଲା ବୋଲିକିନା। ସମସ୍ତେ ଥିବେ, ଦିନେ କହିବେ, ଶୁଣବେ। ଏତେ ଦୁଃଖ ଯେ ଜୀବନରେ ନାଇଁ କହନ, ସେ ସବୁ ଦୁଃଖକେ ଆମେ ସହିଥିଲୁ। କାଁ କରବ, ଦୁଃଖ ସୁଖ ଦୁହି ଭାଇ ଆଉଁ। ଯେ ସହିଲା ତ ଭଲ୍ ଆଉଁ। ନାଇଁ କହିସନ୍, ସହିଥିଲେ ଘରବାସ ଆର୍ ନାଇଁ ସହିଲେ ବନବାସ ବୋଲିକିନା। ସେଇ ଜିନିଷ ସବୁ ଆମେ ଭୋଗିଛୁ। ରାମଚନ୍ଦ୍ର 12 ବରଷ ଯାଇଥିଲେ ବନବାସ, 14 ବରଷ ଯାଇଥିଲେ। ଆମେ ବି 12 ବରଷ ଘରେ ଥିଲୁ, ହେଲେ ବି ଦୁଃଖ ଦୁଃଖରେ ହିନ ଆମର୍ ଦିନ ଯାଇଥିଲା। ଏତେ ଦୁଃଖ ଯେ ଆମେ ଚାଉଳ ମାନେ ରାନ୍ଧିଲେ ଛଅ ଜଣ ଖାଉଥିଲୁ, ହେତ୍କି ଦୁଃଖ ବି ଦିନେ ଥିଲା ଆମର୍। କାହିଁଥିଲେ କି ଦିହ ଯଦି ନସିଥିବେ ବୋଇଲେ ମୋର୍ ଦିହ ନସେ, ନହେଲେ ଆଜ୍ଞାଙ୍କର ଦିହ ନସେ। ଏନ୍ତା ହେଇ ହେଇ ଆମର୍ 12 ବରଷ ବିତିଥିଲା ଗଠିଆପାଲିରେ। ଆର୍ ମୁଇଁ କିଛି କହେ ନାଇଁ ଅତକା। ଇଥିର୍ଲାଗି ମୁଇଁ ଆଜି ଭିଡ଼ିଓ ବନାଲି ଯେ କିଛି ଟିକେ ହେଲେ କହିଦେସି ଯେ ମୋର୍ ଯାହା ସବସ୍କ୍ରାଇବର୍ ମାନେ ଅଛନ୍ ଦେଖିବେ, ଜାନବେ, ଆର୍ ମୋର୍ ଯାହା ଭିଡ଼ିଓ ବି ଦେଖୁଛନ୍, ସମସ୍ତେ ଭାବୁଥିବେ ଏମାନେ ବହୁତ ଖୁସିରେ ଅଛନ୍, ବହୁତ ସୁଖରେ ଅଛନ୍, ଏମାନେ ଦୁହି ଜଣ ଭଲ୍ ଲୋକ, ଏମାନେ ଭଲ୍ ତାକର୍ ବ୍ୟବହାର, ଏସବୁ ଜିନିଷ। ହଁ ଭାଇ, ଆମର ବ୍ୟବହାର ବହୁତ ଭଲ୍। ଆମେ ଦୁହି ଜଣ କଲି ବି କେଭେ ନାଇଁ ହଉଁ ଆମେ। ସେମାନେ ରାଗ ହେଲେ ମୁଇଁ ଶାନ୍ତି ହେଇକିନା ଥିସି, ମୁଇଁ ରାଗ ହେଲେ ସେମାନେ ଶାନ୍ତି ହେଇକିନା ଥିସନ୍। ସେଦିନ ବି କହିବି ଅଛେ ଆଜ୍ଞା, ମୋବାଇଲ ଭାଙ୍ଗିଦେଲେ ମୋର୍ ସାମ୍ନାରେ। ମୁଇଁ ଏମିତି ପୁରା ଠିଆ ହେଇଥିଲି, ମୋବାଇଲ ଭାଙ୍ଗିଦେଲେ, ମୁଇଁ କିଛି ନାଇଁ କହିଲି। 2 ଦିନ ପରେ ଯାଇକିନା ମୋତେ ବହୁତ ଖରାପ ଲାଗଲା। ମୋତେ ସେ ଘଡ଼ି ଖରାପ ଲାଗଲା, ହେଲେ ମୁଇଁ ସେ ଘଡ଼ି ନାଇଁ କହି ଆଜ୍ଞା ଘରକୁ ଯେ ମୋତେ ଖରାପ ଲାଗଲା, ତୁମେ କାଁ ହେଲା ମୋବାଇଲ ଭାଙ୍ଗିଲ ବୋଲିକିନା। ମୁଇଁ 2 ଦିନ ପରେ ଯାଇକିନା ଆଜ୍ଞା ଘରକୁ କହିଲି, ମୋବାଇଲ ଭାଙ୍ଗିଲ, ଭଲ୍ ନାଇଁ କଲ, 7000 ଟଙ୍କାର ଜିନିଷଟେ ଭାଙ୍ଗିଦେଲ, ଏଛେନ୍କା ଘିନବ। ସେଥିର୍ଲାଗି ବୋଲିକିନା ଆଜ୍ଞା ମୋବାଇଲ ନାଇଁ ଘିନବାର୍କେ, ଘିନବି ଘିନବି ବୋଲୁଛନ୍, ହେଲେ ଆଜ୍ଞା ମୋବାଇଲ ନିହେ ଆନନ୍ ତାଲି। ଆନବେ ମୋବାଇଲ କେଭେ ଆନବେ? 5 ଦିନ 4 ଦିନ ଟାଇମ୍ ଖାଲି ଦେଇ ଚାଲିଛନ୍ ଆର୍ ମୋର୍ ମୋବାଇଲ ନେଇକିନା ଆଜ୍ଞା ବ୍ୟବହାର କରୁଛନ୍। କାଁ କରିପାରିବି ମୁଇଁ? ନଉନ୍, ବ୍ୟବହାର କରୁଛନ୍ ସେମାନେ, ତାକର୍ କାମ ହେନ୍ତା ପଡ଼୍ସି ବୋଲି ବ୍ୟବହାର କରସନ୍। ରହୁଛେଁ, ନମସ୍କାର, ଜୟ ଜଗନ୍ନାଥ।